ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ନିଆଳି ପୋଖରୀ ଗ୍ରାମ ପଞ୍ଚାୟତରେ ଯେଉଁଭଳି ଭାବରେ ଜବରଦଖଲ କରି ଭୋଟ ବାଡ଼େଇଲେ, ଶଙ୍ଖ ଚିହ୍ନରେ ଭୋଟ ଦେଲେ ସ୍ଥାନୀୟ ବିଧାୟକଙ୍କର ଗୁଣ୍ଡାମାନେ ଜୋର ଜବରଦସ୍ତ, ତାର ଭିଜୁଆଲ ଆମ ହସ୍ତଗତ ହେଲା ପରେ ଆମେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏ ନିର୍ବାଚନ କମିଶନର କୌଣସି କଥା ଶୁଣୁନାହାନ୍ତି। ବିଭିନ୍ନ ଜାଗାରେ କେସ୍ ମଧ୍ୟ ରେଜିଷ୍ଟର କରାହେଇଛି, ତାପରେ ମଧ୍ୟ ନୀରବ ଦ୍ରଷ୍ଟା ସାଜିକି ରହିଛନ୍ତି। ଏଇଭଳି ଭାବରେ ଓଡ଼ିଶାର ସବୁ ପଞ୍ଚାୟତରେ ଇଲେକ୍ସନ ବୈତରଣୀ ପାର କରିବା ପାଇଁ ବିଜେଡ଼ି ଦଳ ଯେଉଁଭଳି ଭାବରେ ଚେଷ୍ଟା କରିଥିଲା, ତା ପ୍ରମାଣ ଆଜି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି। ଆଜି ଗଣତନ୍ତ୍ରର ହତ୍ୟା ଘଟିଛି। ଆମେ ସିଧାସଳଖ ଆସିଛୁ ନିର୍ବାଚନ କମିଶନରଙ୍କୁ ଭେଟିବା ପାଇଁ। ଆଗରୁ ମଧ୍ୟ ଯେଉଁ ଅଭିଯୋଗ କରାଯାଇଥିଲା, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଯଦି ଆଗାମୀ ଦିନରେ ତୁରନ୍ତ ସେ ଜାଗାରେ ନିର୍ବାଚନ ନ କରାଯାଏ, 10ଟା ଯାକ ବୁଥରେ ପୁଣି 10ଟା ବୁଥରେ ନିର୍ବାଚନ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ଏବଂ ଏଥିରେ ସମ୍ପୃକ୍ତ ଥିବା ଯେଉଁ ଇଲେକ୍ସନ କମିଶନରଙ୍କ ସହିତ ଯେଉଁମାନେ ସେଠାରେ ପୋଲିଂ ବୁଥରେ ଯେଉଁମାନେ ଇଲେକ୍ସନ କଣ୍ଡକ୍ଟ କରାଉଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ। ତୁରନ୍ତ ୟାକୁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ଯେଉଁ ନିର୍ବାଚନ କମିଶନର ଅଛନ୍ତି, ସେ ବିଜେଡ଼ି ଦଳର ଜଣେ ଏଜେଣ୍ଟ ସାଜି ସେ ବସିକି ବିଜେଡ଼ି କେମିତି ଜିତିବ ତା ପାଇଁ ଯେଉଁ ଯୋଜନା କରିଥିଲେ, ତା ଆଜି ସେ ଭିଜୁଆଲ ମାଧ୍ୟମରେ ଆମେ ଗଣମାଧ୍ୟମରେ ଦେଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଲାଣି। ଡକ୍ଟର ପ୍ରମୋଦ ମଲ୍ଲିକଙ୍କର କେଳେଙ୍କାରୀ ସମସ୍ତଙ୍କୁ ଜଣାଅଛି, ଓଡ଼ିଶାବାସୀ ଆଉ ଜାଣିବା ବାକି ନାହିଁ। ସେ ଜଣେ ଭଣ୍ଡ ଡକ୍ଟର ବୋଲି ମୁଁ ତାଙ୍କୁ ମଧ୍ୟ ଆଖ୍ୟା ଦେଇଛି, ସେ ଅଞ୍ଚଳରେ ସମସ୍ତେ କୁହନ୍ତି। ନିଶ୍ଚିତ ରୂପରେ ଆନ୍ଦୋଳନ କମିବାର ପ୍ରଶ୍ନ ଉଠୁନି। ଯେଉଁଠି ଗଣତନ୍ତ୍ରର ହତ୍ୟା ଘଟିଛି ଆଉ ଯିଏ ହତ୍ୟାକାରୀ ଗଣତନ୍ତ୍ରର, ତାକୁ ପନିଶମେଣ୍ଟ ମିଳିବା ଦରକାର। ଯେ ପର୍ଯ୍ୟନ୍ତ ପନିଶମେଣ୍ଟ ମିଳିନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆମେ 2 ଦିନ ପୂର୍ବରୁ ସମସ୍ତ ଗଣମାଧ୍ୟମ ତଥା ନିର୍ବାଚନ କମିଶନକୁ ଗୋଟିଏ 8 ମିନିଟ୍ର ଭିଡ଼ିଓ ଦେଇଥିଲୁ। ନିଆଳି ନିର୍ବାଚନ ମଣ୍ଡଳୀର ପୋଖରୀଗାଁ ପଞ୍ଚାୟତର 10ଟି ବୁଥରେ ହୋଇଥିବା ଅନିୟମିତତାକୁ ନେଇକି ଗୋଟିଏ ଆମ ପାଖରେ ସିଡି ଥିଲା 8 ମିନିଟ୍ରେ, କି ଯେଉଁଥିରେ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଇଲେକ୍ସନ୍ ଭୋଟିଂ ଅଧିକାରୀଙ୍କ ସମ୍ମୁଖରେ ଗୋଟିଏ ବୁଥରେ ଜବରଦଖଲ ଭାବେ ବିଜୁ ଜନତା ଦଳ ପାଇଁ ଭୋଟ କରୁଥିଲେ। ସେଇ ନିର୍ଦ୍ଦିଷ୍ଟ ଭିଡ଼ିଓକୁ ଦେଇ ଅଲରେଡ଼ି ଆମେ ନିର୍ବାଚନ କମିଶନଙ୍କ ପାଖରେ କମ୍ପ୍ଲେନ୍ କରିଥିଲୁ ଏବଂ ସେଇ କମ୍ପ୍ଲେନ୍ ଉପରେ ନିର୍ବାଚନ କମିଶନ କ'ଣ କାର୍ଯ୍ୟାନୁଷ୍ଠାନ କଲେ ଏବଂ ସେ ଅଧିକାରୀମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେ ଯେଉଁ 10ଟି ବୁଥର ଆମେ ଯେଉଁ ନିର୍ବାଚନ ସାନି ମତଦାନ ଆମେ ମାନେ ପାଇଁ ଦାବି କରୁଥିଲୁ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଲା, ତା ପାଇଁ ଦେଖା କରି ଆମେ ନିର୍ବାଚନ କମିଶନକୁ ପଚାରିବାକୁ ଆସିଥିଲୁ ଏବଂ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାପରେ ଆମେ ଦେଖା କରି ପଚାରିବାକୁ।
ଜିଲ୍ଲା ପରିଷଦ ଜୋନ୍ରୁ ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆଜି ନିର୍ବାଚନ କମିଶନକୁ ଭେଟିବା ପରେ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାଙ୍କ ପ୍ରତିଶ୍ରୁତିକି ସ୍ୱୀକାର କରୁଛୁ। ଏ ଯେଉଁ ଜନସମର୍ଥନ, ନିଆଳି ଅଞ୍ଚଳର ଯେଉଁମାନେ ମୋତେ ଭଲ ପାଉଥିଲେ, ସେମାନଙ୍କର ସାହାଯ୍ୟ ସହାନୁଭୂତି ନେଇ ମୁଁ ଯେଉଁ ପ୍ରକାର ଆଗେଇ ଚାଲିଥିଲି, ମୋତେ ବାଧା ସୃଷ୍ଟି କରାହେଇଛି। ଜୋର ଜବରଦସ୍ତ 10ଟି ବୁଥରେ 1100 ଭୋଟକୁ ଜୋର ଜବରଦସ୍ତ ବାଡ଼ିଆ ହେଇଛି। ତାର ପରିପ୍ରେକ୍ଷୀରେ ସାଧାରଣ ଜନତାଙ୍କର ଭୋଟ ଦେବାର ଅଧିକାରକୁ ଯେଉଁମାନେ କ୍ଷୁଣ୍ଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଉଚିତ ଭୋଟ ଗ୍ରହଣ କରାଯାଉ ଏବଂ ସମୟ କହିବ ନିଆଳି ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ରେ କାହାକୁ ଲୋକ ଭଲ ପାଉଛନ୍ତି, କାହାକୁ ବିଜୟ କରୁଛନ୍ତି।